ଅପହରଣ ଏବଂ ତା ପରବର୍ତ୍ତୀ ସମୟରେ ହତ୍ୟା ଘଟଣା, ଏ ହାଇ ପ୍ରୋଫାଇଲ୍ ଘଟଣାରେ ଏଯାବତ୍ 9 ଜଣ ଯଦିଓ ଗିରଫ ହୋଇଛି, ପୂର୍ବରୁ ମଧ୍ୟ ପୋଲିସ ସବିଶେଷ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଏହାରି ଭିତରେ ଯେମିତିକି 3 ଦିନିଆ ରିମାଣ୍ଡ ଆସିଥିଲେ 5 ଅଭିଯୁକ୍ତ ଏବଂ ଦିନ ରାତି ଏକ କରିକି ପୁରା 3 ଦିନ ଛାନଭିନ ଚଳାଇଥିଲା ବ୍ରହ୍ମପୁର ପୋଲିସ। ଏହାରି ଭିତରେ ଅନେକ ମଧ୍ୟ ପ୍ରମାଣ ମିଳିଥିବା କଥା କୁହାଯାଉଛି ଏବଂ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି। ସବୁ ଗୋଟି ଗୋଟି କରି ବଖାଣିଛନ୍ତି ନିଜେ ଅଭିଯୁକ୍ତମାନେ। ଆମେ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆମ ସହିତ ଯିଏ ବ୍ରହ୍ମପୁର ଦାୟିତ୍ୱରେ ଅଛନ୍ତି ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। ବିଶେଷ କରିକି ଯେଉଁ କଥା କୁହାଯାଉଥିଲା ସାର୍, 3 ଦିନିଆ ରିମାଣ୍ଡରେ ଅଣାଯାଇଥିଲା 5 ଅଭିଯୁକ୍ତଙ୍କୁ, ସେମାନଙ୍କ ଠାରୁ ସାର୍ କିଛି ସେମିତି କିଛି ପ୍ରମାଣ ମିଳିଛି କି ଏବଂ କେମିତି ତରିକା ରହିଥିଲା 3 ଦିନର ପରିଶ୍ରମ ଭିତରେ ପୋଲିସ କ'ଣ କ'ଣ ପ୍ରମାଣ ଖୋଜିକି ବାହାର କରିଛି?
ସର୍ବପ୍ରଥମେ ତ କହିବାକୁ ଚାହୁଁଛି ଯେ ଆପଣଙ୍କୁ ଯେଉଁ ଆମେ ପ୍ରେସ୍ ବ୍ରିଫ୍ ମାଧ୍ୟମରେ ଯାହା ଇନଫର୍ମେସନ୍ ଦେଇଥିଲୁ, ସେଇଟା ବି ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ରେ ଥିଲା। ଏବେ ବି ଇନଭେଷ୍ଟିଗେସନଟା କାଫି ମାନେ ପ୍ରିମଚ୍ୟୁର ଅଛି। କିନ୍ତୁ ଆମର ରିମାଣ୍ଡରେ ଆଣିବାର କାରଣ ହେଉଛି ଯେ ବହୁତ ଗୁଡ଼ିଏ ଏମିତି ତଥ୍ୟ ଥାଏ ଯେଉଁଟାକି ଆକ୍ୟୁଜ୍ଡଙ୍କ ତାଙ୍କର ନଲେଜରେ ଥାଏ। ତ ସେଇ ପାର୍ଟଟାକୁ ରିଭିଲ୍ କରିବା ପାଇଁ ଆମେ ତାଙ୍କୁ ଆଣିକି ରିମାଣ୍ଡରେ ତାଙ୍କୁ ଇଣ୍ଟରୋଗେସନ୍ କରିଥିଲୁ ଏବଂ ବହୁତ ଜାଗାରୁ ମଧ୍ୟ କିଛିଟା ଏଭିଡେନ୍ସ କଲେକ୍ସନ୍ କରିଥିଲୁ। ତ ସେଇଟା ଆମକୁ କେସ୍ଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ବହୁତ ସାହାଯ୍ୟ କରିବ। ଆଉ ଏଇ ପ୍ରୋସେସ୍ରେ ମଧ୍ୟ ଆମକୁ ଆହୁରି ବି କିଛିଟା ୱାର୍କଆଉଟ୍ କରିବା ପାଇଁ ଲିଡ୍ ମିଳିଛି। ତ ସେଇ ଲିଡ୍କୁ ନେଇକି ଆମେ ଅନ୍ୟ ଆକ୍ୟୁଜ୍ମାନଙ୍କୁ ବି ଆଇଡେଣ୍ଟିଫାଏ କରିକି ତାଙ୍କୁ ଆମ କେସ୍ର ମାନେ ଟୋଟାଲ ପୋର୍ସନରେ ତାଙ୍କୁ ଆଣିବାକୁ ଚେଷ୍ଟା କରୁଛୁ।
ଯେଉଁ କଥା କୁହାଯାଉଛି ଯେ ବନ୍ଧୁକ, ଦୁଇଟି ବନ୍ଧୁକକୁ ଡ୍ୟାମ୍ ଭିତରକୁ ଫୋପାଡ଼ି ଦେବା ଘଟଣା, ତା ପରବର୍ତ୍ତୀ ସମୟରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଖୋଜାଖୋଜି କରିଥିଲେ, ତାର କିଛି ଅନୁସନ୍ଧାନ ମିଳିଛି କି ଏବଂ ତିନୋଟି ବନ୍ଧୁକରୁ ଓ ଦୁଇଟି ବନ୍ଧୁକ ଫୋପାଡ଼ି ଦେବା କଥା ମଧ୍ୟ ସେମାନେ କେମିତି ସ୍ୱୀକାର କରିଥିଲେ?
ଦେଖନ୍ତୁ, ଡ୍ୟୁରିଂ ଇଣ୍ଟରୋଗେସନ୍ ପ୍ରୋସେସ୍ ହିଁ ସେଇ ପାର୍ଟଟା ଆସିଥିଲା। ଏବେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିଛୁ। ସୋଫାର ଆମକୁ ଓନ୍ଲି ୱାନ୍ ବନ୍ଧୁକ, ମାନେ ଗୋଟେ ଗନ୍ ରିକଭରି ହେଇଛି ଏବଂ ବାକି ବି ମଧ୍ୟ ଆମେ ଚେଷ୍ଟା କରୁଛୁ ଆମର 100%, because ଏଇ ଏଣ୍ଟାୟାର ପ୍ରୋସେସ୍ରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟଟା ହେଇଥିଲା। ତ ନ୍ୟାଚୁରାଲି ଇଭିନ୍ ଆକ୍ୟୁଜ୍ ମାନଙ୍କର ବି ତାଙ୍କର ମାଇଣ୍ଡ ସେଟ୍ ଥାଏ କି କେମିତି ଏଭିଡେନ୍ସଟାକୁ ଡିସଆପିୟର କରାଯିବ। ତ ବଟ୍ ଷ୍ଟିଲ୍ ଆମେ ଚେଷ୍ଟା ଚଲେଇଛୁ ଆଉ ମୁଁ ଆଶା କରୁଛୁ ଯେ ଆମେ କିଛିଟା ରିକଭରି କରିପାରିବୁ।
ସାର୍, ତାଙ୍କର ପରିବାର କଥା କୁହାଯାଉଛି, ଯେମିତିକି ନିବେଦିତା ଏବଂ ତୁଷାର ଭାଇ ଭଉଣୀ ଆରେଷ୍ଟ ହେଇଛନ୍ତି, ସେ ଭିତରେ ତାଙ୍କର ପରିବାର କଥା କୁହାଯାଉଛି, କିଛି ସମ୍ପର୍କୀୟଙ୍କ କଥା କୁହାଯାଉଛି, ସେମାନଙ୍କୁ ମଧ୍ୟ ପୋଲିସ ଡାକିପାରେ, ଜେରା କରିପାରେ, ଏକଥା ମଧ୍ୟ କୁହାଯାଇପାରେ।
ଦେଖନ୍ତୁ, ମୁଁ ଆଗରୁ ଯେମିତି କହିଲି, ସିନ୍ସ ସେଇଟା ବହୁତ ପ୍ରିମଚ୍ୟୁର ଷ୍ଟେଜ୍ରେ ଅଛି, ତ ଆମେ within a short period of time ଯେତିକି ଜଣଙ୍କୁ ଏକ୍ଜାମିନ୍ କରିଥିଲୁ, ଯାହାର ଯାହାର ଏଭିଡେନ୍ସ ବାହାରିଥିଲା, ତାଙ୍କ ଏଗେନ୍ଷ୍ଟ ଆକ୍ସନ୍ ନେଇଛୁ। ତା ଛଡ଼ା ବି ମଧ୍ୟ ଆମେ ଅନ୍ୟ ଫ୍ୟାମିଲି ମେମ୍ବର୍ସକୁ ଆଉ ଥରେ ଚେଷ୍ଟା କରିବୁ ଏକ୍ଜାମିନ୍ କରିବା ପାଇଁ। ତ ତାଙ୍କର ଯଦି କିଛି ରୋଲ୍ ନଥିବ ତ ନିଶ୍ଚିତ ରୂପରେ ନୋ ଆକ୍ସନ୍, ବଟ୍ ଯଦି କିଛି ସେମିତି ଇନଭଲଭମେଣ୍ଟ ବାହାରିଲା ତ ସେଇ ମାନେ ଆମେ ବେସ୍ଡ ଅନ୍ ଏଭିଡେନ୍ସ ହିଁ ଆକ୍ସନ୍ ନେଇପାରିବୁ। ତ ନିଶ୍ଚିତ ରୂପରେ ସେଇ ପାର୍ଟଟା ଓପନ୍ ଅଛି ଏବେ ବି।
ସାର୍, ଆଜି ରିମାଣ୍ଡ ଆବେଦନ କରାଯାଇଛି କିଛି ଜଣଙ୍କର, ସେମାନଙ୍କୁ 2 ଦିନିଆ ରିମାଣ୍ଡ ପୋଲିସ ଆବେଦନ କରିଛି, ଯାହା ଆମେ ସୂଚନା ପାଇଛୁ। କ'ଣ ସାର୍ ଅପଡେଟ୍?
ଏଗେନ୍ ମୁଁ ଆପଣଙ୍କୁ କହୁଛି ଯେ ପ୍ରାଇମେରିଲି ଆମର କାମ ହେଉଛି ଯେଉଁ ଏକ୍ଜାକ୍ଟଲି ତାଙ୍କର କ'ଣ କ'ଣ ରୋଲ୍ ଥିଲା, କେମିତି ସେମାନେ ପ୍ଲାନିଂଟା କରିପାରିଲେ, କେବେ କାହାକୁ କଣ୍ଟାକ୍ଟ କରିଲେ, ତ ସେଇ ଏଣ୍ଟାୟାର ପୋର୍ସନଟାକୁ ଆମକୁ ଇନଭେଷ୍ଟିଗେସନରେ ଆଣିବାକୁ ପଡ଼ିବ। ତ ସେଇଥିପାଇଁ ତାଙ୍କୁ ରିମାଣ୍ଡରେ ନେଇକି ଆସୁଛୁ।
ସାର୍, ଯିଏ କୌଣସି ଅଭିଯୁକ୍ତଙ୍କୁ ଦେଖୁଛନ୍ତି କୋର୍ଟ ପାଖରେ ଯେତେବେଳେ ରିମାଣ୍ଡରେ ନିଆଯାଇଛି, ଜଣେ ଛୋଟା ଅଛି, ଅର୍ଥାତ୍ ଜିତୁନ ପୋଲେଇ ଅଛି, ତାଙ୍କୁ ସେ ମଧ୍ୟ ଦିବ୍ୟାଙ୍ଗ ଜଣେ ଅଛନ୍ତି, ତାଙ୍କର ସାର୍ କୁହାଯାଉଛି ରୋଲ୍ ଅଧିକା ରହିଥିଲା। ଜିତୁନ ପୋଲେଇଙ୍କ ଭୂମିକା ସାର୍?
ଦେଖନ୍ତୁ, ସେ ଗୋଟେ ପ୍ରାଇମେରୀ ଲିଙ୍କେଜ୍ ଥିଲେ ବିଟୱିନ୍ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ୍। ଦୁଇଟା ଯେଉଁ ସେପାରେଟଲି ଟିମ୍ ଥିଲା, ଯେଉଁ ଗୋଟେ ଯିଏ କନ୍ସପିରେନ୍ସି ପ୍ଲାନ୍ କରିଥିଲା କିଡ଼ନାପ୍ର, ଆଉ ଗୋଟେ ଟିମ୍ ଥିଲା ଯିଏକି ଏକ୍ଜିକ୍ୟୁଟ୍ କରିଲା ଗ୍ରାଉଣ୍ଡରେ। ତ ତାଙ୍କ ଦୁଇ ଜଣଙ୍କ ଭିତରେ ବହୁତ ବଡ଼ ଲିଙ୍କେଜ୍ ଥିଲା, ୟାଙ୍କର ରୋଲ୍ ଥିଲା। ଇନଫ୍ୟାକ୍ଟ ବହୁତ ଗୁଡ଼ିଏ ପାର୍ଟ ଆମକୁ ଇନଭେଷ୍ଟିଗେସନ୍ ତାଙ୍କ ଇଣ୍ଟରୋଗେସନ୍ରୁ ହିଁ ଜଣାପଡ଼ିଥିଲା, ବହୁତ ଗୁଡ଼ିଏ ଡିଟେଲ୍ସ ବି ମଧ୍ୟ ମିଳିଥିଲା। ତେଣୁ ସେ ହେଉଛନ୍ତି one of the prime accused କେସ୍ର, ଯାହାର ରୋଲ୍ ଲୋଜିଷ୍ଟିକ୍ସ ଦେବା, ସପୋର୍ଟ ଦେବା, ସେଲ୍ଟର ଦେବା, ଗୋଟେ ପ୍ରକାର ଆସିଷ୍ଟାନ୍ସ ଦେବାରେ ବହୁତ ପ୍ରକାରର ତାଙ୍କର ରୋଲ୍ ଥିଲା।
ସାର୍, କୁହାଯାଉଛି ଯେ ଜିତୁନ ପୋଲେଇ ପୂର୍ବରୁ ଯେଉଁ ଜେଲରେ ରହିଥିଲେ, ସେଇ ଜେଲରେ ଏଇ ଯେଉଁ ଘଟଣାରେ ରହିଥିବା ଅନ୍ୟ ଆକ୍ୟୁଜ୍ ମଧ୍ୟ ରହିଥିଲେ, ସେଇଠି ତାଙ୍କର ସମ୍ପର୍କ ସୃଷ୍ଟି ହେଇଥିଲା, ଏକଥା କୁହାଯାଉଛି।
ସେମିତିଆ ଆମକୁ ବି ମଧ୍ୟ ଖବର ଅଛି ଯେ ପ୍ରାଇମେରିଲି ତାଙ୍କର ରୋଲ୍ଟା ମାନେ ଡ୍ୟୁରିଂ his detention period ଅନ୍ୟ ଆକ୍ୟୁଜ୍ ମାନଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଥିଲେ, ସେ ପ୍ରକାର ଆମକୁ ବି ଖବର ଆସିଛି। ତ ସେ ପାର୍ଟଟା ଅବଶ୍ୟ କେସ୍ ରିଲେଟେଡ୍ ଡାଇରେକ୍ଟ କିଛି ରେଲେଭାନ୍ସ ନାହିଁ, କିନ୍ତୁ ବଟ୍ ୟେସ୍, ତାଙ୍କର ଯେଉଁ ଆସୋସିଏଟ୍ସ ଯେଉଁ ଫର୍ମ ହେଇଛି, ସେ ଗ୍ରୁପଟା ହେଇଛି, ସେ ସେଇ ସମ୍ପର୍କରେ ଆସିଥିଲେ।
ସାର୍, ଏଇ ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ ଆଉ କିଛି ଜଣଙ୍କୁ ଟ୍ରାକ୍ କରିଛି କି? ଏକ୍ଜାକ୍ଟ ଯଦିଓ ଆପଣ ନାଁ ମେନସନ୍ ଆମକୁ କରିବେନି, କିନ୍ତୁ କିଛି ଜଣ ଅଭିଯୁକ୍ତ ଅଛନ୍ତି କି ଯେଉଁମାନେ କି ଏ ଘଟଣାରେ ଆହୁରି ସଂଶ୍ଳିଷ୍ଟ ଅଛନ୍ତି, ପୋଲିସ ସେମାନଙ୍କୁ ଆଗକୁ ଟ୍ରାକ୍ କରିପାରେ?
ଆମକୁ ଡେଫିନେଟଲି ଆହୁରି ଚାରି ଜଣ ଆକ୍ୟୁଜ୍ଡକୁ ତ ଆମେ କ୍ଲିୟର କଟ୍ ଆଇଡେଣ୍ଟିଫାଇ କରୁଛୁ, ବାଇ ନେମ୍ ବି ଆଇଡେଣ୍ଟିଫାଇ କରୁଛୁ। ତାଙ୍କର ରୋଲ୍ ମଧ୍ୟ ଆମକୁ କ୍ଲିୟର କଟ୍ ଜଣାଅଛି ଏବଂ ଡେଫିନେଟ୍ ଆଟେମ୍ପ୍ଟସ୍ ମଧ୍ୟ ନିଆହେଇଛି। ଏବେ ବି କେସ୍ରେ ଆମର ଟିମ୍ସ ବହୁତ ରେଗୁଲାର ବେସିସ୍ରେ ୱାର୍କଆଉଟ୍ କରୁଛେ। ତ ସେ ଯେଉଁଠି ବି ଥାଆନ୍ତୁ, ଆମେ କିନ୍ତୁ ତାଙ୍କୁ ଆଇଡେଣ୍ଟିଫାଇ କରି ଆରେଷ୍ଟ କରିବୁ।
ସାର୍, ଆମେ ସିନ୍ ରିକ୍ରିଏସନରେ ଦେଖିଲୁ ଯିଏ ବୟଫ୍ରେଣ୍ଡ କାଳୁ ରହିଛନ୍ତି ନିବେଦିତାଙ୍କ, କାଳୁକୁ ସବୁ ସ୍ପଟକୁ ନିଆଯାଉଥିଲା। ସମ୍ପୂର୍ଣ୍ଣ ଭାବେ ଡେଡ୍ ବଡି ଫିଙ୍ଗିବା ହେଉ କିମ୍ବା ହତ୍ୟା ଘଟଣା ହେଉ କିମ୍ବା ଅପହରଣ ଘଟଣା ହେଉ, କାଳୁ ସବୁଥିରେ ଜଡ଼ିତ ହେଇକି ଥିଲେ?
ଦେଖନ୍ତୁ, ସେ ଏଣ୍ଟାୟାର ପ୍ରୋସେସ୍ର ମାନେ ମାଲିକ କହିଲେ ଚଳିବ, ମାନେ ଇନ୍ the sense କି because of ହିମ୍, ତାଙ୍କର ରୋଲ୍ ଯୋଗୁଁ ହିଁ ବହୁତ ପ୍ରକାରର ଏଇ ପ୍ରକାର ଇନସିଡେଣ୍ଟଟା ହେଇଥିଲା। ତେଣୁ ଆମେ ସୋଫାର ସେଇ ପାର୍ଟଟା ଷ୍ଟିଲ୍ ୱାର୍କଆଉଟ୍ କରୁଛୁ। କିଛି ଏମିତି ସ୍ପେସିଫିକ୍ ତଥ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିପାରୁନାହିଁ, ବଟ୍ ଆମର ଯାହା ଇନଭେଷ୍ଟିଗେସନ୍ ଅଛି, ତାଙ୍କର ବହୁତ ସିଗ୍ନିଫିକାଣ୍ଟ ରୋଲ୍ ଥିଲା। ତାଙ୍କର ମାନେ କଣ୍ଟ୍ରାକ୍ଟ ଦେବା କିମ୍ବା ଏ ସୁପାରି ଦେବା, ସେ ପ୍ରକାରର ରୋଲ୍ଟା ବହୁତ ଷ୍ଟ୍ରଙ୍ଗଲି ଥିଲା। ଆଉ ଏଇ ଯେଉଁ ପିଲାମାନେ ଯେଉଁମାନେ ଅର୍ଗାନାଇଜ୍ କରିଲେ ଏଇ ଯେଉଁ ଆବଡକ୍ସନଟା, ତ ସେଇ ଆବଡକ୍ସନରେ ତାଙ୍କୁ ସେତିକି ଲଜିଷ୍ଟିକ୍ ସପୋର୍ଟ ଦେବା, ତାଙ୍କୁ ଡାକିକି ମିଟିଂ କରାଇବା, ସେ ପ୍ରକାରର ତାଙ୍କର ବହୁତ ସିଗ୍ନିଫିକାଣ୍ଟ ରୋଲ୍ ଥିଲା।
ସାର୍, ବର୍ତ୍ତମାନ ଯାଏଁ ପୋଲିସ ପାଇଁ ଏ ଘଟଣା କେତେ ଚ୍ୟାଲେଞ୍ଜ ହେଇଥିଲା ଏବଂ ଆଗକୁ ମଧ୍ୟ ଯେଉଁ ଅଭିଯୁକ୍ତମାନେ ଆସିବେ ବା ଅଭିଯୁକ୍ତମାନଙ୍କୁ ଧରାଯିବ, ଆଗକୁ କ'ଣ ସାର୍ ଚ୍ୟାଲେଞ୍ଜ ରହିଛି, କେତେ ଚ୍ୟାଲେଞ୍ଜ?
ଦେଖନ୍ତୁ, ଏ ପ୍ରକାର ଜିନିଷ ହେଉଛି ଗୋଟେ ସୋସାଇଟିକୁ ସକ୍ କଲା ଭଳିଆ ଅନଫର୍ଚୁନେଟ୍ ଇନସିଡେଣ୍ଟ। ତ ଡେଫିନେଟଲି ଆମକୁ ବି ମଧ୍ୟ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ୟାକୁ ଜଲ୍ଦ ସେ ଜଲ୍ଦ କେସ୍ଟାକୁ କ୍ରାକ୍ କରିବାର ଅଛି। ଆପଣଙ୍କୁ କହିପାରିବୁ ଯେ ଆଟଲିଷ୍ଟ ଆମର ବ୍ରହ୍ମପୁର ପୁଲିସ ଜିଲ୍ଲାର ଯେତିକି ବି ସମସ୍ତ ଅଫିସର୍ସ ଆଉ ଷ୍ଟାଫ୍ ମାନେ ଅଛନ୍ତି, ଯେତିକି ବି DSP, additional SP, constable, home guards, sub inspector, ଯେଉଁମାନେ ବି କାମ କରୁଥିଲେ ବହୁତ ଫୋକସ୍ଡ ମ୍ୟାନରରେ।
ଗଞ୍ଜାମ ପୋଲିସ ଜିଲ୍ଲା ବି ସାମିଲ ହେଇଥିଲା କିଛି ଥାନା?
ଆମର ଗଞ୍ଜାମ ପୋଲିସ ଡିଷ୍ଟ୍ରିକ୍ଟର ବି, because ଗୋଟେ ହିଁ ସିଙ୍ଗଲ ଜିଲ୍ଲା, ତ ନିଶ୍ଚିତ ରୂପରେ ଅନ୍ୟ ଆମର ଇନ୍ସପେକ୍ଟର୍ସ ମାନେ ବି କାଫି ଇନଭଲ୍ଭ ଥିଲେ। ତ ସମସ୍ତେ ମଧ୍ୟ ବହୁତ ଫୋକସ୍ରେ ଏଇଟା କାମ କରିଛନ୍ତି। ଆମେ କହିବାକୁ ଗଲେ ଆମେ ଫାର୍ଷ୍ଟ 2 ଡେଜ୍ ଭିତରେ ହିଁ କେସ୍ଟାକୁ ମାନେ ମୋଟାମୋଟି ତାର ଡାଇରେକ୍ସନଟା କ୍ରାକ୍ ହେଇଯାଇଥିଲା। କିନ୍ତୁ ସିନ୍ସ ସେଭରାଲ ଆକ୍ୟୁଜ୍ଡ ମାନେ ବହୁତ ନିଜକୁ ମାସ୍କ କରିବା ପାଇଁ, ଯେମିତି ଆଗରୁ ପ୍ରେସ୍ ବ୍ରିଫରେ କହିଥିଲେ, GPS trackers use କରୁଥିଲେ, ନିଜର ମୁଭମେଣ୍ଟ ହାଇଡ୍ କରୁଥିଲେ, ତ ସେମାନଙ୍କ ପାଖକୁ ପହଞ୍ଚିବା ପାଇଁ ଟିକେ ସମୟ ଲାଗିଥିଲା। ବଟ୍ ଷ୍ଟିଲ୍ ଆମେ ସାଟିସ୍ଫାକ୍ଟରିଲି ତାଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିକି ନେଇକି ଆସିଲୁ, ଆରେଷ୍ଟ କରିଲୁ। ତା ଛଡ଼ା ମଧ୍ୟ ଅନ୍ୟ ଆକ୍ୟୁଜ୍ଡ ମାନେ ବି, ସେମାନେ ବି ନିଶ୍ଚିତ ରୂପରେ ଆୱେୟାର ଥିବେ ଯେ ପୁଲିସ ତାଙ୍କ ପଛରେ କେମିତି ପଡ଼ିଛି। ତ ଚ୍ୟାଲେଞ୍ଜିଂ ଥିଲା, ବଟ୍ I think ଭଲ ପରିଶ୍ରମ ବି ମଧ୍ୟ ହେଇଛି ଏବଂ ଆମେ ଏଇ କେସ୍ଟାକୁ ସେ ପ୍ରକାରର ଡିରେକ୍ସନରେ ନେଇକି ଯିବାକୁ ଚାହୁଁଛୁ ଯେଉଁଠିକି ଫ୍ୟୁଚରରେ କିଏ ଆଉ ଲୋକ କରିବା ପୂର୍ବରୁ ବହୁତ ଭାବିବ। ତ ସେଇ ପ୍ରକାରର ଆମର ଚେଷ୍ଟା ରହିବ ଯେ ଆମେ କେମିତି ଅର୍ଲି ଚାର୍ଜସିଟ୍ କରିପାରିବୁ, ଭଲ କାଉନସିଲ୍ କେମିତି ଏଙ୍ଗେଜ୍ କରିକି highest form of penalty, highest form of